Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ତୁମ ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ସାଇନ୍ସର ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆଉ ସବୁ ସବଜେକ୍ଟର ମୁଁ ଅଲରେଡି ଅପଲୋଡ କରିସାରିଛି। ଯେଉଁମାନେ ଭିଡ଼ିଓ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଓକେ, ସେ କ'ଣ କହୁଛି ଦେଖ। କହିଲା କି ଗଛର ବିଭିନ୍ନ ଅଂଶକୁ ଦର୍ଶାଇ ଏକ ମଡେଲ ପ୍ରସ୍ତୁତ କର ଏବଂ ସେହି ଅଂଶ ଗୁଡ଼ିକର କାର୍ଯ୍ୟ ଲେଖ ବୋଲି ମଧ୍ୟ ପଚାରିଛି। ଓକେ, କାର୍ଯ୍ୟ ବି ମଧ୍ୟ ଦେଇଛି। ଯେମିତି ଆମେ କହିପାରିବା, ଏଇ ଯୋଉ ଗଛର ଏଇଟା କଣ ଆମର? ଏଇଟା ଗୋଟେ ବାୟୁମଣ୍ଡଳଟା। ଏଇଟା ସବୁ ରହିଲା କଣ? ପତ୍ର। ଏଇଟା ରହିଲା ଆମର କଣ? କାଣ୍ଡ। ଏଇଟା ରହିଲା କଣ? ମାଟି ରହିଲା। ଆଉ ଏଇଟା ହଉଛି ମୂଳ ରହିଲା। ମୁଖ୍ୟତଃ ଆମର ଦେଖିବା କାଣ୍ଡ ଆଉ ଗଛ ଆଉ ଯୋଉଟା କି ଆମର ରହିଲା ପତ୍ର, ଏଇ ସବୁ ଜିନିଷ ଆମେ କହିପାରିବା। ଯେମିତିକି ଆମେ ଲେଖିପାରିବା ପତ୍ର। ପତ୍ର ହଉଛି ଆମର କଣ? ପତ୍ର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ, ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ, ପ୍ରସ୍ତୁତିରେ ସାହାଯ୍ୟ କରେ। ଆଉ କଣ କରେ? ବାୟୁମଣ୍ଡଳକୁ ଉଚ୍ଛେଦନ ପ୍ରକ୍ରିୟାରେ, ବାୟୁମଣ୍ଡଳକୁ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ବୁଝିପାରୁଛ? ଜଳୀୟ ବାଷ୍ପ ତ୍ୟାଗ କରେ। ଓକେ, ଏତକ ଲେଖିପାରିବ। ବାକି ରହିଲା କାଣ୍ଡ କଣ କାମ କରୁଛି। ଯେମିତିକି ଆମେ କହିପାରିବା କାଣ୍ଡ ମୂଳରୁ ମାଟି ଶୋଷଣ କରି ମୂଳରୁ ଆସୁଥିବା ଖଣିଜ ଲବଣ ଓ ଜଳକୁ, ଖଣିଜ ଲବଣ, ମୂଳରୁ ଆସୁଥିବା ଖଣିଜ ଲବଣ ଓ ଜଳକୁ ସବୁ ଅଂଶକୁ ପଠାଉଛି, ସବୁ ଅଂଶକୁ ପଠାଉଛି। ନେକ୍ସଟ ହଉଛି ମୂଳ। ମୂଳ କଣ କରୁଛି? ମୂଳ କଣ ନା ମାଟି ତଳୁ ଖଣିଜ ଲବଣ ଓ ଜଳ ସଂଗ୍ରହ କରେ, ଖଣିଜ ଲବଣ ଓ ଜଳ ସଂଗ୍ରହ କରୁଛି, ସଂଗ୍ରହ କରୁଛି। କ୍ଲିୟର? ଏତକ ତୁମେ ଲେଖିପାରିବ। ବୁଝିହେଲା? ଏବେ ଆସିବା ନେକ୍ସଟ ଆସିଯିବା। ନେକ୍ସଟ କ୍ୱେଶ୍ଚନ ଦେଖ କଣ କହୁଛି ନା କେତୋଟି ଜୀବ ଆଉ ନିର୍ଜୀବର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କହିଲା କେତେଟା ଜୀବ ଆଉ ନିର୍ଜୀବର ଚିତ୍ର ସଂଗ୍ରହ କରିବ, ଖାତାରେ ଲଗେଇବ। ଯେମିତିକି ଜୀବନ ଅଛି ଏଠି, ଆମେ କୁକୁର କଲେ, ସାପ କଲେ, ଅସରପା କଲେ, ପିମ୍ପୁଡି କଲେ, କୁକୁଡ଼ା କଲେ। ଆଉ ଯୋଉଟା ଗଛ ମଧ୍ୟ ଜୀବନ ତାଙ୍କର ଜୀବନ ନାହିଁ, ଯେମିତି ମୁଁ କଲେ ଲେଖିପାରିଲି ବସ୍, ସାଇକେଲ, ପେନ୍, ବହି, ଏତକ ସବୁ ନାହିଁ। ସେ କହୁଛି ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଲେଖିପାରିବା ଆମେ। ଯାହାର ଜୀବନ ଅଛି, ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ। ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଯାହାର ଜୀବନ ନାହିଁ କହିପାରିବା ଟିକେ ରୁହ, ମୁଁ ଡାକି ଦଉଛି, ନହେଲେ ଆସିଲା। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ ବୋଲି କୁହାଯାଏ, ତାକୁ ନିର୍ଜୀବ କୁହାଯାଏ। ବୁଝିପାରିଲ? ଏଇଟାକୁ ଆମେ ନିର୍ଜୀବ ପଟେ ଲେଖିପାରିବା, ଏପଟେ ଦେଇଦେବା ଆମେ ସଜୀବ।
ଓକେ, ଦୁଇରେ ହଉଛି ସଜୀବ ପଟେ ଇଏ କଣ ଖାଦ୍ୟ କରିପାରେ, ଚଳପ୍ରଚଳ କରିପାରେ, ସଜୀବ ଚଳପ୍ରଚଳ କରିପାରେ, ଆଉ ମଧ୍ୟ ଲେଖିପାରିବ ନିଶ୍ୱାସ ଗ୍ରହଣ କରିପାରେ। ଇଏ କିନ୍ତୁ କଣ ଖାଦ୍ୟ ସଂଗ୍ରହ କରିପାରେ, ଖାଦ୍ୟ ଖାଏ ନାହିଁ, ଖାଦ୍ୟ ଖାଏ, ନିର୍ଜୀବ କଣ ଖାଦ୍ୟ ଖାଏ ନାହିଁ, ଚଳପ୍ରଚଳ କରିପାରେ ନାହିଁ, ଚଳପ୍ରଚଳ କରିପାରେ ନାହିଁ। ବୁଝିପାରିଲ? ଏତକ ତୁମେମାନେ ଲେଖିପାରିବ। ବାସ୍, ଏତିକି ଥିଲା ଆମର ବିଜ୍ଞାନର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.